କୁହାଯାଏ, ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ହୋଇଥିଲା ଜାପାନରେ। ଏବେ ରାଙ୍କୋଜୀ ମନ୍ଦିରରେ ରଖାଯାଇଛି ଚିତାଭସ୍ମ। ଯଦି ନେତାଜୀଙ୍କ ମୃତ୍ୟୁ ହୋଇଛି, ତାଙ୍କର ଚିତାଭସ୍ମ ଦେଶକୁ ଅଣାଯାଉନାହିଁ କାହିଁକି? ଏହାରି ଭିତରେ ଏହି ଚିତାଭସ୍ମର ଡିଏନ୍ଏ ଟେଷ୍ଟ କରାଯିବାକୁ ଦାବି କରିଛନ୍ତି ନେତାଜୀଙ୍କ ପରିବାର। କାରଣ ନେତାଜୀଙ୍କ ମୃତ୍ୟୁ ତାରିଖରୁ ଆରମ୍ଭ କରି ଚିତାଭସ୍ମ ସବୁଠି ରହିଛି ପ୍ରଶ୍ନବାଚୀ। ଏସବୁ ଉପରୁ ପରଦା ହଟିବା ଜରୁରୀ।
କୁହାଯାଏ, ବିମାନ ଦୁର୍ଘଟଣା ପରେ ଗୁରୁତର ଆହତ ହୋଇଯାଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସାଥିରେ ଥିବା ହବିବୁର ରେହମାନ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ଗୁରୁତର ସୁଭାଷଙ୍କୁ ଉଦ୍ଧାର କରି ତୁରନ୍ତ ଭର୍ତ୍ତି କରାଯାଇଥିଲା ଜାପାନର ସେନା ଡାକ୍ତରଖାନାରେ। ଏଠାରେ ସୁଭାଷ ବୋଷଙ୍କ ଚିକିତ୍ସା କରିଥିଲେ ଡାକ୍ତର ୟୋଶିମି। ନିଆଁରେ ପ୍ରାୟ ପୋଡ଼ି ଯାଇଥିଲା ସୁଭାଷ ବୋଷଙ୍କ ଶରୀର। ଡାକ୍ତରଖାନାରେ ଲଗେଇ ଦିଆଗଲା ରିଭାମୋଲ ଅଏଣ୍ଟମେଣ୍ଟ। ପୁରା ଶରୀରକୁ ଡାକ୍ତର କରିଦେଲେ ବ୍ୟାଣ୍ଡେଜ୍। ଯନ୍ତ୍ରଣା କମ୍ କରିବାକୁ ଦିଆଯାଇଥିଲା ଇଞ୍ଜେକ୍ସନ। ଚିକିତ୍ସାଧୀନ ଅବସ୍ଥାରେ ସେଇ 18 ତାରିଖରେ ଆଖି ବୁଜିଥିଲେ ନେତାଜୀ। 20 ଅଗଷ୍ଟ 1945 ମସିହାରେ ଜାପାନରେ କରାଯାଇଥିଲା ଅନ୍ତିମ ସଂସ୍କାର। ନେତାଜୀଙ୍କ ନିଧନ ପରେ ରାଙ୍କୋଜୀ ମନ୍ଦିରରେ ରଖାଯାଇଛି ଚିତାଭସ୍ମ। ଟୋକିଓରେ ଥିବା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ରାମମୂର୍ତ୍ତି ଗ୍ରହଣ କରିଥିଲେ ଏହି ଚିତାଭସ୍ମକୁ। କିନ୍ତୁ ରାଙ୍କୋଜୀ ମନ୍ଦିରରେ ଥିବା ଚିତାଭସ୍ମର ପେଡ଼ି ଖୋଲିବା ବେଳକୁ ଦେଖିବାକୁ ମିଳିଥିଲା, ଏଥିରେ ରହିଛି କିଛି ଖପୁରୀ ଆଉ ହାଡ଼। ପ୍ରଶ୍ନ ଉଠୁଛି, ଯଦି ଚିତାଭସ୍ମ ଆସିଥିଲା ତାହା ଗଲା କୁଆଡ଼େ? ଜାପାନର ଦସ୍ତାବିଜ କହୁଛି ଚିତାଭସ୍ମ ଇଚିରା ଓକୁରାଙ୍କର। ଇଚିରା ଓକୁରା ହେଉଛନ୍ତି ଜଣେ ଜାପାନ ସେନା ଯବାନ। ନେତାଜୀ ସୁଭାଷ ବୋଷଙ୍କ ନାଁ କାହିଁକି ଲେଖାଯାଇ ନଥିଲା ଦସ୍ତାବିଜରେ? ଜାପାନର ସୂଚନା ଅନୁସାରେ 20 ଅଗଷ୍ଟ 1945ରେ ହୋଇଥିଲା ନେତାଜୀଙ୍କ ଅନ୍ତିମ ସଂସ୍କାର। 23 ଅଗଷ୍ଟ 1945ରେ ଏ କଥାକୁ ସାମ୍ନାକୁ ଆଣିଥିଲେ ଜାପାନ ସରକାର। ଜାପାନର ଏହି ଖବରକାଗଜକୁ ଦେଖନ୍ତୁ। ଏହା ହେଉଛି 23 ଅଗଷ୍ଟ 1945 ମସିହାର। ନେତାଜୀ ସୁଭାଷ ବୋଷଙ୍କ ମୃତ୍ୟୁକୁ ନେଇ ଏହା ହେଉଛି ପ୍ରଥମ ସାର୍ବଜନୀନ ଖବର। ତେବେ ଏହାକୁ ନେଇ ଉଠୁଛି ବଡ଼ ସନ୍ଦେହ। କାରଣ କୁହାଯାଉଛି ବିମାନ ଦୁର୍ଘଟଣା ଘଟିଥିଲା 18 ଅଗଷ୍ଟରେ। ନେତାଜୀଙ୍କ ମୃତ୍ୟୁ ହୋଇଥିଲା ସେଇ 18 ତାରିଖରେ। ଏହାର 5 ଦିନ ପରେ ଅର୍ଥାତ୍ 23 ତାରିଖରେ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କ ମୃତ୍ୟୁ ଖବର ବିଶ୍ୱବାସୀଙ୍କୁ କାହିଁକି ଜଣାଇଲା ଜାପାନ? ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
1956 ମସିହାରେ ଜାପାନ ସରକାର ନେତାଜୀଙ୍କ ମୃତ୍ୟୁକୁ ନେଇ ହୋଇଥିବା ତଦନ୍ତ ରିପୋର୍ଟକୁ ଭାରତକୁ ଦେଇଥିଲା। 60 ବର୍ଷ ଧରି ଏହି ରିପୋର୍ଟକୁ ଚାପି ରଖାଯାଇଥିଲା। ପରେ 2016 ମସିହା ସେପ୍ଟେମ୍ବର ମାସରେ ଏହି ରିପୋର୍ଟକୁ ସାର୍ବଜନୀନ କରାଯାଇଥିଲା ଏବଂ ସେଥିରେ ଲେଖାଥିଲା, 18 ଅଗଷ୍ଟ 1945ରେ ନେତାଜୀଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇଥିଲା।
ଆଜି ନେତାଜୀଙ୍କ ଜନ୍ମ ଦିବସରେ ସାରା ଦେଶ ପାଳନ କରୁଛି ପରାକ୍ରମ ଦିବସ। ଦେଶ ସ୍ୱାଧୀନତା ଲଢ଼େଇର ଶେଷ ଲଢ଼େଇ ଲଢ଼ିଥିଲେ ସୁଭାଷ। କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀଙ୍କ ଏହି ଗୋଟିଏ ଡାକରାରେ ଝଡ଼ ଆସିଥିଲା ଦେଶରେ। ବିଦେଶ ମାଟିକୁ ଯାଇ ସୁଭାଷ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ତାହା ବଳରେ ଦେଶରୁ ବ୍ରିଟିଶଙ୍କୁ ତଡ଼ି ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼େଇବାର ସ୍ୱପ୍ନ ଦେଖିଥିଲେ ନେତାଜୀ। ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶକୁ ସ୍ୱାଧୀନତା ଦେବାକୁ ରକ୍ତ ବୁହେଇଥିବା ସୁଭାଷ କିନ୍ତୁ ଫେରିନଥିଲେ ଦେଶକୁ। ନେହେରୁଙ୍କ ପରଲୋକ ସମୟରେ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା ତାଙ୍କର ଶବାଧାର ନିକଟରେ। କୁହାଯାଏ, ନେହେରୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିଲେ ନେତାଜୀ। କିନ୍ତୁ ପରେ ସେ ବ୍ୟକ୍ତିଙ୍କର କୌଣସି ବି ପତ୍ତା ମିଳିନଥିଲା। ତାସ୍କେଣ୍ଟ ଚୁକ୍ତି ସମୟରେ ଯେତେବେଳେ ପାକିସ୍ତାନ ସହିତ ଭାରତର ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରୁଥିଲେ, ସେହି ସମୟର ଫଟୋଟିଏ ଦେଖିବାକୁ ମିଳିଥିଲା। ଏ ଫଟୋରେ ଥିଲେ ଜଣେ ବ୍ୟକ୍ତି। ନେତାଜୀଙ୍କ ପରି ଦେଖିବାକୁ ଥିବା ଏହି ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ବି ଜୋର ଧରିଥିଲା। ହେଲେ ଲାଲବାହାଦୁର ଶାସ୍ତ୍ରୀଙ୍କ ରହସ୍ୟଜନକ ପରଲୋକ ସହିତ ଏ ଫଟୋରେ ଥିବା ବ୍ୟକ୍ତିଙ୍କ ପରିଚୟ ବି ରହସ୍ୟରେ ରହିଯାଇଛି।
देखिए, नेताजी आज़ादी का लड़ाई में शेष लड़ाई उन्होंने किया था आज़ाद हिंद फौज के साथ, जिसके कारण 1947 में देश आज़ाद हुआ है। काफ़ी लोग बलिदान दे चुका था। शहीद भगत सिंह, खुदीराम बोस, विनय बादल दिनेश, उसके साथ साथ गांधी जी का अहिंसा आंदोलन भी थे। मगर फाइनल लड़ाई जो था वो था आज़ाद हिंद फौज का लड़ाई। तो ये बहुत अच्छी बात है, काफ़ी साल के बाद नेताजी का जन्मदिन पराक्रम दिवस मना रहे। पूरा देश आज एक साथ नेताजी का जो आदर्श था, भारतीय बोल के सबको वो प्रतिष्ठित किया था, यही आदर्श आज युवा पीढ़ी को समझना चाहिए।
ଜାନୁଆରୀ 23, 1897 ମସିହାରେ ନେତାଜୀଙ୍କ ଜନ୍ମ ହୋଇଥିଲା ଓଡ଼ିଶାର କଟକ ସହରରେ। ପିତା ଜାନକୀନାଥ ବୋଷ, ମା ପ୍ରଭାଦେବୀଙ୍କ କୋଳମଣ୍ଡନ କରିଥିବା ଶିଶୁ ଭବିଷ୍ୟତରେ ବଦଳାଇ ଦେଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୋଡ଼। ଏହି ଓଡ଼ିଶା ମାଟିରେ ତାଙ୍କର ଜନ୍ମ। ପିଲାଦିନର ପାଠପଢ଼ା କଟକରେ, ଏହାପରେ ଚାଲି ଯାଇଥିଲେ କଲିକତା। ଗବେଷକ କୁହନ୍ତି, ନେତାଜୀଙ୍କୁ ନେଇ ରାଜ୍ୟ ସରକାରଙ୍କ ପାଖରେ ବି ରହିଛି ଅନେକ ଗୁପ୍ତ ଫାଇଲ, ଯାହାକୁ ସାର୍ବଜନୀନ କରାଗଲେ ଅନେକ କଥା ସାମ୍ନାକୁ ଆସିପାରନ୍ତା।
ଆଜ୍ଞା, କୋଣାର୍କରେ ଲ୍ୟାଣ୍ଡିଂ ହେଇଥିଲା, ମୋ ପାଖରେ ଅଛି। କୋଣାର୍କରେ ଟ୍ରାନ୍ସମିଟର ଲ୍ୟାଣ୍ଡ କରିଥିଲେ ସେମାନେ। ମୋ ପାଖରେ ପ୍ରଥମତଃ ସରକାର ଇଣ୍ଟରେଷ୍ଟେଡ୍ ନୁହେଁ ଆଜ୍ଞା ଜାଣିବାକୁ, ଆମେ ଜଣାଇବାକୁ ଦରକାର ତାଙ୍କୁ। କୋଣାର୍କ ଚନ୍ଦ୍ରଭାଗା ବିଚ୍ରୁ ଗୋଟେ ସବମେରିନ୍ରେ ଗୋଟେ ଟ୍ରାନ୍ସମିଟର ଆସିଥିଲା, ତାକୁ ଯାଇ କାଲକାଟାରେ ଫିଟ୍ ହେଇଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ଟ୍ରାନ୍ସମିଟର 25 ଲକ୍ଷ ଟଙ୍କା ଆସିଲା, ତାକୁ ଇଣ୍ଟେଲିଜେନ୍ସ ଏଜେନ୍ସି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମାଡ୍ରାସ ମେଲରେ ଚଢ଼ିକି ଯାଉଥିଲେ। ଏଇଟା କିଏ ଜାଣିଛି? ସବୁ ଡକ୍ୟୁମେଣ୍ଟେଡ୍ ଅଛି, ମୁଁ କହୁନି, ଏଇଟା ସବୁ ଇତିହାସରେ ଲେଖା ହେଇଛି। ଓଡ଼ିଶା କନେକ୍ସନ୍, ଓଡ଼ିଶାରେ ମ୍ୟାକ୍ସିମମ୍ ଲ୍ୟାଣ୍ଡିଂ ହେଉଥିଲା ସେତେବେଳେ, ଯେତେବେଳେ INA ଚାହୁଁଥିଲା ତାଙ୍କ ଲୋକଙ୍କୁ ଏଇଠି ପଠାଇବା ପାଇଁ, ପ୍ରପାଗାଣ୍ଡା ପାଇଁ ଟ୍ରାନ୍ସମିଟର ପଠାଉଥିଲା, ସବୁ କୋଣାର୍କ ବିଚ୍ରେ ଲ୍ୟାଣ୍ଡିଂ କରୁଥିଲା। ଏଇଟା ମାନେ ମୁଁ ତାଙ୍କ ପାଖରେ ଏବେ ବି ଫାଇଲ୍ ଅଛି, ମୁଁ ଜାଣିନି ସେ କାହିଁ ଦେଖାଉନାହାନ୍ତି। ସବୁ ୱେଷ୍ଟବେଙ୍ଗଲ ସବୁ ଫାଇଲ୍ ରିଲିଜ୍ କରିଦେଲା, ନ୍ୟାସନାଲ୍ ଆର୍କାଇଭ୍ସ ଫାଇଲ୍ ରିଲିଜ୍ କରିଦେଲା, ବାକି ରାଜ୍ୟ ବି କରିଦେଲେ, ଓଡ଼ିଶା କାହିଁ କରୁନି ମୁଁ ଜାଣିପାରୁନି। କ'ଣ ସେ ଫାଇଲ୍ରେ ଅଛି? ଯଦି ତାଙ୍କ ପାଖରେ ଏତେ ଫାଇଲ୍ ଅଛି, ତାଙ୍କୁ ନେତାଜୀଙ୍କ ଉପରେ 3ଟା କନଫିଡେନ୍ସିଆଲ ଫାଇଲ୍ ଅଛି, ସରକାର ମନା କରୁ ଆମ ପାଖରେ ନାହିଁ, ଆମେ କହିଦେବୁ କେଉଁଠି ଅଛି।
ନେତାଜୀଙ୍କର ଜନ୍ମ ତାରିଖ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ତାରିଖ କେହି ବି ଜାଣିନାହାନ୍ତି। ଆଜି ବି ସାରା ଦେଶ ଝୁରି ହେଉଛି ତାଙ୍କ ନେତାଜୀଙ୍କୁ। ସମସ୍ତେ ଜାଣିବାକୁ ଚାହାନ୍ତି ତାଙ୍କ ସୁଭାଷଙ୍କ ସହ କ'ଣ ଘଟିଥିଲା, କ'ଣ ରହିଥିଲା ରହସ୍ୟଜନକ ଅନ୍ତର୍ଦ୍ଧାନର ସତ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।